ତୁ ହଉଛୁ କୁକୁରୁଣି, ଯା କୁକୁ। ଆରେ ଆରେ, ନଟିଆ ନଟିଆ, ତୋ ଝିଅ କଣ ମୋ ସାଙ୍ଗରେ କଥା ହବ? ଆଉ ବାହାରି ବୁଲିବୁ, ବାହାରି ବୁଲିଲେ ପିଲା ଧରେ ବାଇ ଆସୁଛି, ବୁଝିଲୁ? ନେଇଗଲେ ମୋ ଝିଅକୁ କିଏ ଦେବ? କିଏ ଗାଣ୍ଡି ସହିତ କଥା ହେବ?
ଆଲେ ଲାଇଲେ ଆ ମୋ ସହିତ ତୋ ଝିଅ କଥା ହବ ବୋଲି, ବୁଝିଲୁ?
ତମେ ମୋ ଭିଡ଼ିଓ ଦେଖୁଛ, ହେଲେ ସବସ୍କ୍ରାଇବ କରୁନ କି ଲାଇକ୍ ବି କରୁନ। ହରେ ହରେ କୃଷ୍ଣା ହରେ କୃଷ୍ଣା।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଟିକେ ସବସ୍କ୍ରାଇବ କରିଦିଅ, ଟିକେ ସାଙ୍ଗମାନଙ୍କୁ ପଠେଇଦିଅ, ସେମାନେ ବି ଟିକେ କରିଦିଅନ୍ତୁ। ରହିଲି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମୋ ଠାକୁର ପୂଜାରୁ। ମୋ ଠାକୁର ପୂଜା ଏବେ କମ୍ପ୍ଲିଟ୍, ପୁରା କମ୍ପ୍ଲିଟ୍ ହେଇଯାଇଛନ୍ତି ମୋ ଠାକୁର। ଏବେ ଟାଇମ୍ 8ଟା। ଝିଅର ଗରମ ପାଣି ବି କରିଦେଇଛି ଝିଅ ଗାଧୋଇବା ପାଇଁ। ଯାଉଛି ଫାଷ୍ଟ ଟିକେ ଆଗ ଚାହା ବନେଇଦେବି। ଚାହା ପିଇ ସାରିଲା ପରେ ଝିଅ ଶୋଇଛି, ଝିଅ ଶୋଇଛି। ଝିଅ ଉଠିଲେ ତାକୁ ତା କାମ ସବୁ ଷ୍ଟାର୍ଟ କରିବି। ଆଉ ତାପରେ ଆଜି କ'ଣ କ'ଣ ସବୁ ରୋଷେଇ କରୁଛି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ମୋ ଧନ ଏଠି ଶୋଇଛି। ଫ୍ରେଣ୍ଡସ୍, ମୋର ଏବେ ଡାଲି ସିଝି ଯାଇଥିଲା, ଏବେ ଛୁଙ୍କ କରିଦେବି। ସୋରିଷ ତେଲରେ ଛୁଙ୍କ ହେବ। ଟିକେ ତେଲ, ଜିରା, ସୋରିଷ, ଶୁଖିଲା ଲଙ୍କା। ଏବେ ପିଆଜ ଦେଇଦେବି। ଅଳ୍ପ ପିଆଜ ଡାଲିରେ, ଅଳ୍ପ ପିଆଜ ଭଜା ପାଇଁ ବି କାଟି ଦେଇଥିଲି ଏକାଥରେ। ଡାଲିରେ ଅଳ୍ପ ଲୁଣ ଦେଇଥିଲି, ପିଆଜଟା ହେବା ପାଇଁ ଆଉ ଟିକେ ଲୁଣ ଆଡ଼୍ କରିଦେବି। ଏପଟେ ଭଜା ପାଇଁ ବି କାଟି ଦେଇଛି ଛଚିନ୍ଦ୍ରା, ବରଗୁଡ଼ି ମାନେ ଝୁଡ଼ଙ୍ଗ, ଆଳୁ ଆଉ ବିନ୍ସ ବି ଟିକେ ଟିକେ ପକାଇ ଦେଇଛି। ସବୁ ମିକ୍ସରେ କଲେ ଟିକେ ଭଲ ଲାଗିବ। ଏପଟେ ପୋଟଳ ଆଳୁ କଷା କରିବି, କାଟି ଦେଇଛି। ଡାଲି ଛୁଙ୍କ ହେବ ତ। ଆଉ ଏଇଟା ଟମାଟୋଟା ପେଷ୍ଟ କରି ମସଲା ବି ରେଡ଼ି କରିଦେଇଛି। ଆଉ ଏବେ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେବି। ପିଆଜଟା ହେଇ ଆସିଲାଣି, ଡାଲି ପକାଇଦେବି। ଭାତ ବି ହେଇଗଲାଣି ଏପଟେ, ବନ୍ଦ କରିଦେଉଛି, ଗାଳିଦେବି। ଏପଟେ ପୋଟଳ ଆଳୁ ଭାଜିବି ବୋଲି ବସେଇ ଦେଇଛି। ଏପଟେ ଭଜା ପାଇଁ ପିଆଜ ପକାଇଦେବି, ଟିକେ ଲୁଣ ପକାଇଦେବି। ତାପରେ ଟିକେ ହଳଦୀ ପକାଇଦେବି। ପୋଟଳ ଆଳୁ ପକାଇଦେବି। ହେବା ଯାଏଁ ଟିକେ ୱେଟ୍ କରିବା। ତା ଭିତରେ ଯାଉଛି ଡାଲି ଯେଉଁ ସିଝେଇଥିଲି, ପ୍ରେସର୍ କୁକର୍ଟା ମାଜିଦେବି। ଆଉ ଆଳୁଟା ହେଇଯାଇଥିଲା, ଆଳୁଟା କାଢ଼ି ଦେଇଛି। ପୋଟଳଟା ଟିକେ ହେଲେ ତାକୁ କାଢ଼ିଦେବି। ଗୋଟେ ଭଜା ବି ବସେଇ ଦେଇଥିଲି, ପେଷ୍ଟ ହେଲା ପରେ ଆପଣମାନଙ୍କୁ ଆଉ ଦେଖେଇନି, ସୁଟ୍ କରିନି। ଆଉ ପାଣି ବହୁତ ହେଇଗଲା। ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଗୋଟେ ପୋଟଳଟାକୁ ବି କାଢ଼ିଦେବି। ସେମ୍ କଡ଼େଇରେ ଆଉ ଟିକେ ତେଲ ଆଡ଼୍ କରିଦେଲି, ଟିକେ ତେଲ ଥିଲା, ଚିନି ପକାଇ ଦେଇଛି, ଜିରା ଫୁଟେଇଦେବି। ଡାଲଚିନି, ତେଜପତ୍ର ମୁଁ ମସଲାରେ ହିଁ ବାଟି ଦେଇଥିଲି।
ବାଟିଥିବା ପେଷ୍ଟ, ମସଲା ଟିକେ, ମିଟ୍ ମସଲା ଆଉ ଟିକେ ଧନିଆ ପାଉଡ଼ର ଟିକେ ବତୁରେଇ ଦେବା। ବତୁରେଇ ଦେଲେ ବେଟର୍ ଟେଷ୍ଟ ଆସେ। ଟମାଟୋ ପେଷ୍ଟଟା ଦେଇଦେବି ଏବେ। ଲୁଣ, ଲଙ୍କାଗୁଣ୍ଡ। ଏଇଟା ଟିକେ ହେଇଗଲେ ମସଲାଟା ଯେଉଁ ବତୁରେଇଥିଲି ସେଇଟା ଆଡ଼୍ କରିଦେବା। ଏ ମସଲାଟା ଯେଉଁ ବତୁରେଇଥିଲି ସେଇଟା ଦେଇଦେବା, ଧନିଆ ଗୁଣ୍ଡକୁ ମିଟ୍ ମସଲା। କଷିବା ଏବେ ଟିକେ। ଆଉ ଏବେ ତାଙ୍କ ପାଇଁ ମୁଁ ଖାଇବାକୁ ବାଢ଼ି ଦେଇଛି। ଏବେ ମୁଁ ଖାଇବିନି, କାରଣ ଏବେ ମେ ବି 11:40 ନା 45 ହେଇଛି। ମୋତେ ଏବେ ଖାଇଲେ ମୋ ଝିଅଟା ଏବେ ଶୋଇପଡ଼ୁଛି, ଖରାବେଳେ ଉଠି ହେଉଛି, ମୋତେ ଖରାବେଳେ ଭୋକ ଲାଗୁଛି। ତ ଆଉ ଟିକେ ଯାଉ ମୁଁ ଖାଇବି। ଦେଇଦେଇଛି ତାଙ୍କୁ ଡାଲି, ଭଜା, ପୋଟଳ ଆଳୁ କଷା ଆଉ ଆଚାର ଆଉ ଥଣ୍ଡା ଥଣ୍ଡା ପାଣି। ସିଏ କହିବାକୁ ଚାହୁଁଛନ୍ତି ଯେ ମୋତେ ଖରାରୁ, ମାନେ ଖରାକୁ ତାଙ୍କ ପାଟିରୁ ବଚନ ବାହାରୁନି, ସେ ଆଗ ଦୁଇ ମୁଠା ଖାଇଦିଅନ୍ତୁ। ଓକେ, ଟାଟା। କହିଦେଲୁ ଦନ, କହିଦେଲୁ ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ନମସ୍କାର। ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ। ଟାଟା ଟାଟା। ନା, ଆଉ ଟିକେ ଟେଙ୍ଗେ ଟେଙ୍ଗେ କରିଦେଲୁ। ଟେଙ୍ଗେ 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 ଟେଙ୍ଗେ।
ଜୟ ଜଗନ୍ନାଥ ସାଙ୍ଗମାନେ। ଜୁଲି ଫୋନ୍ କରି କହିଲା ଭେଜ୍ ଚାଉମିନ୍ ଖାଇବା ପାଇଁ। ମୁଁ ଭେଜ୍ ଚାଉମିନ୍ ପାଇଁ ଆସିଲି ଆଉ ଏବେ ମୁଁ ଭେଜ୍ ଚାଉମିନ୍ ନେବି ଗାଙ୍ଗୁରାମରୁ, ବିନା ପିଆଜ ରସୁଣ। ଭାଇ, ଗୋଟେ ଭେଜ୍ ଚାଉମିନ୍ ହାଫ୍। ତ ସାଙ୍ଗମାନେ, ଆପଣଙ୍କୁ ଦେଖେଇଥିଲି ଚାଉମିନ୍ ଆଣିଥିଲି, ଜୁଲି କହିଥିଲେ। ଏବେ ଚାଉମିନ୍ ପ୍ଲେଟ୍ରେ, ପ୍ଲେଟ୍ରୁ ମୋ ଝିଅ ପାଟିରେ ଆଉ ତା ମା ପାଟିରେ ବି। କୁକୁର ଭଳିଆ ଦେଖାଯାଉନି ଏଇଟା? ପୁରା କୁକୁର କୁକୁର ଭଳିଆ ଖାଉଛି ମୋ ସ୍ତ୍ରୀ।
ମୁଁ ଯଦି କୁକୁର, ତମେ କଣ?
ଆମେ କୁକୁର, କୁକୁର ନୁହଁ, ଆମେ କୁକୁରର ମାଲିକ।
କୁକୁରର ସ୍ୱାମୀ।
କୁକୁରର ସ୍ୱାମୀ ଅବଭିୟସଲି କୁକୁର।
ତ
ତଥ ମୋ ଝିଅକୁ ରାଗ ହଉଛି, ତଥାପି କହୁଛି।
ବ୍ଲାକ୍ ପେପରଟା ରାଗ ହଉଛି।
ଧନ, ଧନ, ଗୋଟେ ଗୀତ ଗାଇଲ। ଏଇ ଆମ ଛୋଟ ସଂସାର, ନ ଲାଗୁ ମାମୁକୁ କାହା ନଜର। ଭୁଲିଗଲି ସାଙ୍ଗମାନେ, ଭୁଲିଗଲି। ମୁଁ ଭଲ ଗୀତ ଗାଏ, କିନ୍ତୁ ଭୁଲି ଯାଉଛି। ଆଉ ହାଏ, ହ୍ୟାଲୋ, କୁକୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଚଲେ।
ହରେ କୃଷ୍ଣ ଆଉଥରେ।
ଜୟ ଜଗନ୍ନାଥ। ହରେ ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଧନ, ଧନ କହିଥିଲୁ ହାଇ, ହ୍ୟାଲୋ ଏଭ୍ରିୱାନ୍। ଧନ, ଏଇଠି ହ୍ୟାଲୋ ଏଭ୍ରିୱାନ୍। ତାର ଏବେ ମାନେ ଧ୍ୟାନ ବଜେଇବାରେ।
ଟାକ୍ ଟାକ୍ ଦା ଦା।
ତାଳି ତାଳି। ସେ କହୁଛି ମୁଁ ବଜେଇବି।
ଆରେ 1 2 3 4 5 15, ବଡ଼ ଛନ୍ଦ ଜାଣ ତୁମେ ନନ୍ଦ ନାଗର। 1 2 3 4 5 15, ବଡ଼ ଛନ୍ଦ ତୁମେ ନନ୍ଦ ନାଗର, ତୁମେ ନନ୍ଦ ପୁଅ କଳା କାହ୍ନୁ ଗୋ, ତୁମେ ନନ୍ଦ ପୁଅ କଳା କାହ୍ନୁ।
ବଜେଇ ଦେ, ବଜେଇ ଦେ ଟିକେ।
ସାଙ୍ଗମାନେ, ତମେ ମୋ ଭିଡିଓ ଦେଖୁଛ, ହେଲେ ସବସ୍କ୍ରାଇବ କରୁନ କି ଲାଇକ୍ ବି କରୁନ, କଣ କରିବା? ଇଲୁ ବୋଲୁ, ତମେ ରାଗୁଛ କାହିଁକି? ମୁଁ ତମର କଣ କଲି? ଆରେ, ମୋ ସାଙ୍ଗରେ କଥା ହଉନା, ତମେ ସିଆଡ଼େ ଇଆଡ଼େ କାହିଁ ଯାଉଛ? ତମ ମୁଁ ଦେଖୁଛି ତମ କଥାବାର୍ତ୍ତା ଠିକ ନାହିଁ ଆଉ।
ଆଲେ ଆଲେ, ଆ ତୋ ଝିଅ ବାଲା କଥାବାର୍ତ୍ତା ଠିକ ଲାଗେ, ଆଉ ମୁଁ ଦେଖୁଛି ତୋର ବି କଥାବାର୍ତ୍ତା ଠିକ ଲାଗେ।
ଆରେ ହିଁ, ମୁଁ ପରା ତୋ ସହିତ କଥା ହଉଛି, ତୁ ମୋ ସହିତ କଥା। ମୁଁ ତ ତୁ ଆଉ ତୁ କୁକୁରୁନି ଯା କୁକୁ।
ତୁ କହିଦେ ତୁ କୁକୁ।
ସାଙ୍ଗମାନେ, ଇଏ ମୋ ଝିଅ, ତା ବାପା ଏଇଠି ବସିଛି, ଦେଖିଲା ବେଳକୁ ମୋ ସହିତ କଥା ହଉନି। ଆଉ କଣ ଜେଜେ ସହିତ କଥା ହବୁ? ଜେଜେ ଟିକେ ଆସିଲେ।
ଆରେ ଆରେ, ନଟିଆ ନଟିଆ, ତୋ ଝିଅ କଣ ମୋ ସାଙ୍ଗରେ କଥା ହବ? ଆଉ ମୁଁ ପରା ବୁଢା ହେଲିଣି, ମୋ ଦାନ୍ତ ପଡ଼ିଗଲାଣି, ଆଉ ମୋ ସହିତ କଣ କଥା ହବ? ଆଉ ତୋ ଝିଅ ତ ହିରୋଇନଟା, ଆଉ ମୋ ସହିତ ସେ କଥା ହବନି।
ବାହାରି ବୁଲିବୁ, ବାହାରି ବୁଲିଲେ ପିଲା ଦେହରେ ବାଇ ଆସୁଛି, ବୁଝିଲୁ? ନେଇଗଲେ ମୋ ଝିଅକୁ କିଏ ଦେବ? ମତେ ଗୋଟେ କିଏ ଝିଅ ଦେବ? ତମେ କଣ ଜାଣିପାରୁନ ମୁଁ ପୁରା ନଟିଆ? ଗାଣ୍ଡି ସହିତ କଥା ହେବ।
ଆଲେ ଲାଇଲେ, ଆ ମୋ ସହିତ ତୋ ଝିଅ କଥା ହବନି, ବୁଝିଲି?
ସାଙ୍ଗମାନେ, ଦେଖୁଛ କି ମୋ ଝିଅ ଆସୁଛି? ଟିକେ ସବସ୍କ୍ରାଇବ କର, ଟିକେ ଲାଇକ୍ କର, ବୁଝିଲେ? ହଇରେ, ଇଏ ହଉଛି ମୋ ଝିଅ, ବୁଝିଲ?
ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ସବସ୍କ୍ରାଇବ ବି କରିଦିଅନ୍ତୁ।
ଲାଇକ୍ କରନ୍ତୁ, Share ବି କରନ୍ତୁ।
ସାଙ୍ଗମାନେ, ଆପଣ ଜାଣିଥିବେ, ଏଇଟା ଆମ ଗାଁରେ ଆକୁ କୁହନ୍ତି ଚାଉଳ ବଡ଼ି, ବୁଝିପାରିଲେ? ଚାଉଳ ବଡ଼ି ଏଇଟା। ତ ଏବେ ମୋର ଇଚ୍ଛା ହେଉଛି ଚାଉଳ ବଡ଼ି ଖାଇବା ପାଇଁ। ଗାଁରେ ତ ଚୁଲି ଥିଲା, ଚୁଲିରେ ପକେଇଦେଲେ ସେ ପୋଡ଼ି ହେଇଯାଏ। ଏଠି ଆମେ କ'ଣ କରିବା, ଆକୁ ଗୋଟେ ଯେଉଁ ଆମର ଆଳୁ, ବାଇଗଣ, ଟମାଟୋ ଏଗୁଡ଼ା ସବୁ ପୋଡ଼ାପୋଡ଼ି ହୁଏ, ଗୋଟେ ଜାଲି ମିଳେ ବଜାରରେ, ସେଇଟା ଆମର ଆଗରୁ କିଣା ହେଇକି ରଖାହେଇଛି। ସେଇ ଜାଲି ସାହାଯ୍ୟରେ ଆମେ ଟିକେ ପୋଡ଼ିଦେବା। ଆଉ ପ୍ରଥମେ ଗ୍ୟାସ୍ ସୁଇଚ୍କୁ ଅନ୍ କରିବା। ତାପରେ ଗ୍ୟାସ୍କୁ ଅନ୍ କରିସାରିଲା ପରେ ଏଇ ଯେଉଁ ମହତ୍ତ୍ୱପୂର୍ଣ୍ଣ ଜିନିଷଟି ଆମେ ଆଣିଛେ ବଜାରରୁ, ତାକୁ ରଖିଦେବା। ରଖିଲା ପରେ ସେ ପୁରା ରଢ଼ ନିଆଁ। ଆଲୋ ଏ ରେବ, ଏଇଟା କ'ଣ ଜଳୁନି ନା କ'ଣ ବେ?
ଜୁଲି, ଏଇଟା ଜଳୁନି କି? ଆପଣ ଦେଖୁଛନ୍ତି। ୱାଓ, ହେଇଗଲା ଭାଇ, ୱାଓ।
ୱାଓ ୱାଓ କରିକି ତଳେ ପକେଇଦେଲେ ନାଇଁ କି?
ବର୍ତ୍ତମାନ ଆମର ଗୋଟିଏ ଓ ରେଡ଼ି। ତ ଆମେ ଦୁଷ୍ଟାମି କାମ କରୁ। ଦେଖ, ତା ମମି କାଟୁଛି ଆଉ ପନିକିରେ ସିଏ ଆସିକି ହଡ଼ବଡ଼ କରୁଛି। କ'ଣ କରିବୁ ଭାଇ ଆମେ? ଏଇଟା ଟିକେ ପୋଡ଼ିଗଲା।
ଧନ।
ଏ ବୋଲୁ।
ଟିକେ ଧନ।
ଫାଇନାଲି ଆମର ତିନିଟା ପାମ୍ପଡ଼ ରେଡ଼ି। ଆହା, ଏଇଠି ଡାଲି ବସିଛି ସକାଳର, ଗଡ଼ଗଡ଼ ଗଡ଼ଗଡ଼ ହେଇକି ଫୁଟୁଛି। ଏବେ ଆମେ କ'ଣ କରିବା? ପାମ୍ପଡ଼କୁ, ଓହୋ ହୋ, ପାମ୍ପଡ଼କୁ ପ୍ରଥମେ ଗୋଟେ ଭଲ ପିସ୍ ନେବା। ଭଲ ପିସ୍ ନେଇକି ଜୁଲି ମ୍ୟାଡ଼ାମକୁ ଟେଷ୍ଟ କରେଇବା। କେମିତି ଲାଗୁଛି? ଆହା, ପଖାଳରେ ଖାଇବା ପାଇଁ ଭଲ ଲାଗେ। ତାପରେ ମୋ ଝିଆରିକି ୱାନ୍ ପିସ୍ ଟେଷ୍ଟ କରେଇବା। କେମିତି ଲାଗୁଛି? ଭଲ ଲାଗୁଛି ସମସ୍ତଙ୍କୁ। ତାପରେ ସାଙ୍ଗମାନେ, ମୁଁ ଖାଉଛି।
ଏ ଭଗବାନ।
ଆମକୁ ଗୋଟେ ଗୋଟେ ଦେଇ ତମେ ସବୁ।
ମୋ ଝିଆରୀ କହୁଛି, ଆମକୁ ଟିକେ ଟିକେ ଦେଇକି ତମେ ସବୁ ଖାଇଦେଲ।
ପିହୁ, ନିଅ କିଛି ପକେଇ ଦଉନି।
ସାଙ୍ଗମାନେ, ଏଇଟା ଛାଣିକି ଖାଇଲେ ଠିକ୍ ଠାକ୍ ଲାଗିବ। ଏଇଟା ଯଦି ଆପଣ ପୋଡ଼ିକି ଖାଇବେ, ଏଇଟା ଟିକେ ରାଗ ଲାଗୁଛି, ବୁଝିପାରିଲେ? ସାଙ୍ଗମାନେ, ମୋ ଝିଅର ପୁଣି ଥରେ ଭିଡ଼ିଓ ଲାଗିଛି, ବର୍ଥଡେ ଭିଡ଼ିଓ ଆପଣ ଦେଖୁଥିବେ। ମ୍ୟୁଟ୍ ମୁଁ କରିଦେଇଛି, କପିରାଇଟ୍ ଆସିବ ନହେଲେ। ମୋ ଝିଅର ବର୍ଥଡେ ଭିଡ଼ିଓ। ଆଉ ଦେଖିପାରୁଥିବେ କେତେ ଦର୍ଶକ, ଗ୍ୟାଲେରୀ ପୁରା ଫୁଲ୍, ପୁରା ଗ୍ୟାଲେରୀ ଫୁଲ୍, ଛୋଟ ବଡ଼ ଭାଉଜ ବି ଆସିଛନ୍ତି। ଇଏ ହେଉଛି କୁଟପତି ସାଇବାବାଙ୍କ ଭଳିଆ ଚୁଟି, କୁଞ୍ଚ କୁଞ୍ଚିଆ ଚୁଟି, ବୁଝିଲ? ଆଉ ସମସ୍ତେ ଆସିଛନ୍ତି ଦେଖିବା ପାଇଁ। ମୋ ଝିଅରେ ବି ସବୁ ଛୁଆ ଦେଖୁଛନ୍ତି। ତତେ କହିଲି ତତେ। ତ ସାଙ୍ଗମାନେ, ରାତି 11ଟା ହେଲାଣି ଆଉ ଆମେ ଏବେ ଖାଉଛୁ ପଖାଳ। ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଇ ଦେଉଛି। ଏବେ ଆମେ ଖାଉଛୁ ପଖାଳ, କାଙ୍କଣ ଆଳୁ ଭଜା, ପୋଟଳ ଆଳୁ ଝୁଡ଼ଙ୍ଗ ଭଜା ସକାଳର।
ପୋଟଳ ନାହିଁ।
ଆଉ ଟମାଟୋ ଚକଟା। ଆଜିର ଭିଡ଼ିଓଟି ଏଇଠି ଆମେ ଏଣ୍ଡ କରୁଛୁ। ଦେଖା ହେବା ପୁଣି ଥରେ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ସାଙ୍ଗମାନେ, ଟିକେ ସବସ୍କ୍ରାଇବ୍ କରିଦିଅ, ଟିକେ ସାଙ୍ଗମାନଙ୍କୁ ପଠେଇଦିଅ, ସେମାନେ ବି ଟିକେ କରିଦିଅନ୍ତୁ। ରହିଲି।